ପାକିସ୍ତାନକୁ ପାନେ ଦେଲା ଭାରତ। ସ୍ଥଗିତ ହେଲା ଏପ୍ରିଲ 2025ରେ ସିନ୍ଧୁ ଜଳ ଚୁକ୍ତିନାମା। 2025ରେ 2500 ଥର କାନ୍ଦିବ ପାକିସ୍ତାନ। ପଣ କଲା ଭାରତ। ଶେହବାଜ ଶରୀଫକୁ ଚାପୁଡ଼ା ପରେ ଚାପୁଡ଼ା ଦେଲେ ମୋଦୀ। ଏପ୍ରିଲ 2025ରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ଭାରତ ପଶ୍ଚିମ ନଦୀଗୁଡ଼ିକର ଜଳ ସର୍ବାଧିକ ବ୍ୟବହାର କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ଏବେ ସରକାର ଜମ୍ମୁ ଏବଂ କାଶ୍ମୀରର ପ୍ରମୁଖ ଜଳସେଚନ ପ୍ରକଳ୍ପ ରଣବୀର କେନାଲର ଲମ୍ବ 60 କିଲୋମିଟରରୁ 120 କିଲୋମିଟରକୁ ବୃଦ୍ଧି କରିବା ଯୋଜନାରେ ଦ୍ରୁତ ଗତିରେ ଆରମ୍ଭ ହୋଇଛି କାମ। ଏହି କେନାଲକୁ ଜମ୍ମୁର ଚାଷୀଙ୍କ ପାଇଁ ଜୀବନରେଖା ବୋଲି ବିବେଚନା କରାଯାଏ। ସରକାରୀ ସୂତ୍ର ଅନୁଯାୟୀ କେନାଲର ଜଳଧାରଣ କ୍ଷମତାକୁ 40 କ୍ୟୁସେକରୁ 150 କ୍ୟୁସେକକୁ ବୃଦ୍ଧି କରିବାରେ ଯୋଜନା ମଧ୍ୟ ରହିଛି। ଏହା କେବଳ ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ଅଞ୍ଚଳଗୁଡ଼ିକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ବିଦ୍ୟୁତ୍ ଉତ୍ପାଦନକୁ ମଧ୍ୟ ବୃଦ୍ଧି କରିବ। ରଣବୀର କେନାଲର ଏହି ସମ୍ଭାବ୍ୟ ସମ୍ପ୍ରସାରଣକୁ ନେଇ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦି ପାକିସ୍ତାନକୁ ଜଳ ନ ଦିଆଯିବ, ତେବେ 95% କୃଷି କ୍ଷତି ସହିବ। ବିଦ୍ୟୁତ୍ ପ୍ରବାହରେ ଭୟଙ୍କର ସଙ୍କଟ ଉପୁଜିବ। ବିଦ୍ୟୁତ୍ ନ ରହିଲେ କଳକାରଖାନା ଠପ୍ ହେବା ସହ ଅସଂଖ୍ୟ କ୍ଷତି ସହିବ ପାକ୍। ଶେଷରେ ସର୍ବନିମ୍ନ ଆବଶ୍ୟକତାରୁ ବି ବଞ୍ଚିତ ହେବେ 90% ପାକ୍ ବାସିନ୍ଦା। ଆତଙ୍କବାଦ ଛାଡ଼, ନହେଲେ ମର। ମୋଦୀଙ୍କ ରଣନୀତିରେ ଆତଙ୍କ ଶେଷ ହେବାକୁ ବାଧ୍ୟ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ମୋଦୀଙ୍କର ଏ କଠୋର ନିଷ୍ପତ୍ତି ପାକିସ୍ତାନକୁ ସାଇଜ୍ କରିପାରିବ ନା ନାହିଁ? ପାକିସ୍ତାନକୁ ଏଭଳି ଶାସ୍ତି ନିହାତି ମିଳିବାର ଆବଶ୍ୟକତା ଥିଲା। ତେଣୁ ମୋଦୀଙ୍କର ଏଭଳି ଯୋଜନାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,